ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୁଲିସର କଡ଼ା ଆଭିମୁଖ୍ୟ। 20 ଦିନ ମଧ୍ୟରେ ମାମଲାର ହେବ ଚାର୍ଜସିଟ୍। ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଯେଉଁମାନେ ବି ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେହିପରି ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ଲାଗି ଆବେଦନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଘଟଣାରେ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଓ ରାଜେଶ ସେଠୀଙ୍କୁ ଗିରଫ କରିଛି ପୁଲିସ। ଏଥିସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଓ ପୋକ୍ସୋ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ବହିଷ୍କୃତ ଜିତେନ୍ଦ୍ର ଆଇଡି କାର୍ଡ ରଖିଥିବାରୁ ତାଙ୍କ ବିରୋଧରେ ହେବ ମାମଲା। ଏଥିସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ସମସ୍ତଙ୍କୁ କଠୋର ଦଣ୍ଡ ମିଳିବ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଡ଼ିତାଙ୍କର ମେଡିକାଲ ଚେକଅପ୍ ଓ କାଉନସେଲିଂ ପାଇଁ 25,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ଦିଆଯାଇଛି। କ୍ୱାର୍ଟରଟି ଜିତେନ୍ଦ୍ରଙ୍କ ସ୍ତ୍ରୀଙ୍କ ନାଁରେ ନାହିଁ। ତାଙ୍କ ସ୍ତ୍ରୀ ପୁଲିସ କନଷ୍ଟେବଲ ଭାବେ କାର୍ଯ୍ୟରତ। ତାଙ୍କ ନାଁରେ P105 number quarter ରହିଛି। ଏ ଘଟଣାରେ ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରି ପୁଲିସ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନଷ୍ଟେବଲ ଜିତେନ୍ଦ୍ର ସେଠୀକୁ ଗିରଫ କରିବା ସହିତ ଅନ୍ୟ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ଗତକାଲି जो 7 PM ଆଖାପାଖ जो ରିପୋର୍ଟ ଥାନାକୁ ଆସିଥିଲା, ଗୋଟେ ଘୃଣିତ ଅପରାଧର ରିପୋର୍ଟ ପୁଲିସ ଡିପାର୍ଟମେଣ୍ଟକୁ କୁମ୍ଭାରପଡ଼ା ପୁଲିସ ଥାନାରେ ରିପୋର୍ଟ ହେଇଥିଲା। ସେ ହେଲା ପରେ ଭିକ୍ଟିମ୍ର ପ୍ରଥମେ ତାର ମେଡ଼ିକାଲ, ତାର ଷ୍ଟେଟମେଣ୍ଟ, ତାକୁ କେମିତି ଆମେ ସୁବିଧା ଦେଇପାରିବୁ ଇମିଡ଼ିଏଟଲି, ସେ ଉପରେ ପୁଲିସ ଜୋର ଦେଲା। ତାପରେ ଏସ୍ପିର ନେତୃତ୍ୱରେ ଚାରିଟା ଟିମ୍ ଏସ୍ପି ଗଠନ କଲେ। ଇମିଡ଼ିଏଟଲି ଯାହାର ସସ୍ପେକ୍ଟର ନାମ ନୋଟିସ୍ ହେଇଥିଲା, ତାକୁ ଡିଟେନ୍ କରିକି ଅଣାଯାଇଥିଲା, ତାକୁ ଇଣ୍ଟ୍ରୋଗେଟ୍ କରାଗଲା। ଏବେ ଇଣ୍ଟ୍ରୋଗେସନ୍ କଲା ପରେ ପ୍ଲସ୍ ଯେଉଁ ଅନୁସନ୍ଧାନ କରାଗଲା, ଯେଉଁ ତଥ୍ୟ ଜଣାପଡ଼ିଛି, ଜିତେନ୍ଦ୍ର ସେଠୀ जो कि ଡିସମିସ୍ଡ କନଷ୍ଟେବଲ ଥିଲେ, ତାକୁ ପୁଲିସ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା ତାଙ୍କର ଡିଫରେଣ୍ଟ ଟାଇପ୍ର ଇନଡିସିପ୍ଲିନ୍ ଆଣ୍ଡ ଅନବିକମିଂ କଣ୍ଡକ୍ଟ ଯୋଗୁଁ। ତାର ପ୍ରଥମ ଦୃଷ୍ଟ୍ୟା ଏଭିଡେନ୍ସ ମିଳିଲା। ତ ତାଙ୍କର ହେଲା ପରେ ଫର୍ଦର ଏଭିଡେନ୍ସ କଲେକ୍ସନ୍ କଲା ପରେ ଜଣାପଡ଼ିଲା ଗୋଟେ और ଲୋକ ରାମ, ତା ଡିଟେଲ ଏବେ ଏସ୍ପି ସାହେବ କହିବେ, ରାଜା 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 ଆଲିଆସ ରାଜେନ୍ଦ୍ର ରାଜେଶ କୁମାର ସେଠୀ, 25 ଇୟର୍ସ। ତାର जो ମହିଳା जो ରିପୋର୍ଟ, जो ଭିକ୍ଟିମ୍ ରିପୋର୍ଟ ଦେଇଥିଲେ ଦୁଇ ଜଣ ବାବଦ, ପ୍ରଥମେ କି ରୁମ୍ ଭିତରେ ଥିଲେ, ଦୁଇ ଜଣ ରୁମ୍ ବାହାରେ ଥିଲେ। ତ ଦୁଇ ଜଣକୁ ଆମେ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାଙ୍କୁ ଆମେ ଆଜି ଗିରଫ ଦେଖାଉଛୁ। ତାଙ୍କର ମେଡ଼ିକାଲ କଲା ପରେ ତାଙ୍କର ମେଡ଼ିକାଲ ଏଭିଡେନ୍ସେସ୍ କଲେକ୍ସନ୍ ହେଉଛି, ସାଇଣ୍ଟିଫିକ୍ ଟିମ୍ ଆମର ଲାଗିଛନ୍ତି ଆଣ୍ଡ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯିବ। ତା ଛଡ଼ା ଅନ୍ୟ ସସ୍ପେକ୍ଟ ମାନଙ୍କୁ ଆମେ ରଖିଛୁ। ଏବେ ପ୍ରଥମ ଦାୟିତ୍ୱ ଆମର ରହିଛି ମହିଳାର ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର ଡିଗ୍ନିଟି, ତାଙ୍କର ସୁରକ୍ଷା, ତାଙ୍କର ଉପରେ କେମିତି और କିଛି ଅସୁବିଧା ହେବ ନାହିଁ, ତା ପାଇଁ ତାକୁ ଇମିଡ଼ିଏଟଲି ଯେଉଁ ଏଜେନ୍ସି ଥାଏ SW, ସେ ମଧ୍ୟ ଆସିଥିଲେ ମ୍ୟାଡ଼ାମ୍। ତାଙ୍କ ମାଧ୍ୟମରେ ତାଙ୍କୁ କାଉନସିଲିଂ କରାଗଲା, ତାଙ୍କ ପରିବାରର ଲୋକକୁ ଡାକାଗଲା। ଏବେ ମାନେ ତାଙ୍କର ମାନସିକ ସ୍ଥିତି ଗୋଟେ ସ୍ଥିର ହେଲା ପରେ, ନର୍ମାଲ ହେଲା ପରେ ଆମେ ଯେଉଁ ଅନ୍ୟ ସସ୍ପେକ୍ଟ ଉପରେ ଯେଉଁ ୱାର୍କଆଉଟ୍ କରୁଛୁ, ତା ଉପରେ ଆମେ ଫର୍ଦର ଆକ୍ସନ୍ ଆମେ କରିବୁ। ଆମର ଚାରିଟା ଟିମ୍ ଲାଗି ଅଛନ୍ତି। ଦୁଇଟା और जो ନାମ जो ଜଣା ପଡ଼ିଛି, जो ଭିକ୍ଟିମ୍ କହିଛନ୍ତି और ଆକ୍ୟୁଜ୍ ମାନଙ୍କ ମାଧ୍ୟମରେ ଆମେ ଯେଉଁ ଜାଣିବାକୁ ପାଇଲୁ, ତା ଉପରେ ମାନେ ଇନଭେଷ୍ଟିଗେସନ୍ ଚାଲିଛି। ଚूँकि ଇନଭେଷ୍ଟିଗେସନରେ ଅଛି, ତା ଉପରେ ଡିଟେଲ ଫର୍ଦର ଆମେ ଆପଣଙ୍କୁ ପରେ ଦେବୁ। ତା ଛଡ଼ା ଇମିଡ଼ିଏଟ୍ ଜିଲ୍ଲା ପ୍ରଶାସନ ତରଫରୁ ଭିକ୍ଟିମ୍କୁ, ଭିକ୍ଟିମ୍ ପରିବାରକୁ ଆର୍ଥିକ ସହାୟତା କିଛି जो ଇମିଡ଼ିଏଟ୍ ରିଲିଫ ଦିଆଯାଏ for treatment, for medical help ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆମେ କେସ୍କୁ ପ୍ଲାନ୍ କରୁଛୁ, ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपରାଧିକ କାର୍ଯ୍ୟ ହେଇଛି ତାର ଏକ୍ଜାମ୍ପଲରୀ ସଜା କେମିତି ମିଳିପାରିବ ଆକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ।
ଆସାମୀ, ମୁଖ୍ୟ ଆସାମୀ ବୋଲି ଯାହାକୁ କୁହାଯାଉଛି, ସେ ଅତୀତରେ ପୁଲିସରେ ଚାକିରି କରୁଥିଲେ, ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ତାପରେ ବି ସେ ଆଇ କାର୍ଡ଼କୁ ରଖିକିରି ଲୋକମାନଙ୍କ ମନ ଭିତରେ, ସିଏ ଅଚିହ୍ନା ଲୋକମାନଙ୍କ ମନ ଭିତରେ ସେ ଜଣେ ପୁଲିସ କର୍ମଚାରୀ ବୋଲି ଦେଖେଇ ହେଉଛନ୍ତି। ସେଥିପାଇଁ ଆଉ ଥରେ ତାଙ୍କ ନାଁରେ ଗୋଟିଏ କେସ୍ କରିକିରି ତାଙ୍କୁ ଗିରଫ କରିବାକୁ ପଡ଼ିବ ଇତ୍ୟାଦି ଇତ୍ୟାଦି ବହୁତ କଥା କରିବାକୁ ଅଛି। ସବୁଠୁ ବଡ଼ କଥା ହେଉଛି ଯେଉଁ 20 ଦିନ ଭିତରେ ଚାର୍ଜସିଟ୍ ଦେବା କଥା DIG ମହୋଦୟ କହିଲେ ଏବଂ କହିଲେ ଫାଷ୍ଟ ଟ୍ରାକ୍ କୋର୍ଟରେ ୟାର ବିଚାର ହେବ। କେବଳ ସେତିକି ନୁହେଁ, ସେ କହିଲେ ଏଥିପାଇଁ ଜଣେ ସ୍ୱତନ୍ତ୍ର ପ୍ରସିକ୍ୟୁଟର, ପିପି, ସ୍ପେଶାଲ ପିପି ଆମେ ଯାହାକୁ କହୁଛୁ, ତାଙ୍କୁ ନିଯୁକ୍ତ କରିକିରି ଏ ମୋକଦ୍ଦମାର ଆଶୁ ସମାଧାନ କେମିତି ହେଇପାରିବ ସେ ବ୍ୟବସ୍ଥା କରିବେ।
ପର୍ଯ୍ୟାପ୍ତ ଜୁଡ଼ିସିଆରୀ ବ୍ୟବସ୍ଥା ପ୍ରତି ଜିଲ୍ଲାରେ ଫାଷ୍ଟ ଟ୍ରାକ୍ କୋର୍ଟ ମହିଳା ଓ ଶିଶୁଙ୍କ ପାଇଁ କରାଯାଇକି ଯେତେ ପେଣ୍ଡିଂ କେସେସ୍ ଅଛି ଇଭିନ୍ ତାକୁ ଯେତେ ଶୀଘ୍ର 6 ମାସ ଭିତରେ ଡିସ୍ପୋଜ ଅଫ୍ କରିକିରି ଆଖି ଦୃଶିଆ ଦୃଷ୍ଟାନ୍ତମୂଳକ ସଜା ଶୁଣାଯାଉ ଏଇ ଯେଉଁ ଦୋଷୀମାନଙ୍କ ବିରୁଦ୍ଧରେ। ଏବଂ ଯେଉଁ ଇନଭେଷ୍ଟିଗେସନ୍ ଟିମ୍ ରଖୁଛନ୍ତି ବା ପୁଲିସକୁ ଦେଇଛନ୍ତି, ସେଇ ଜେନେରାଲ ଥାନାରେ ନ ରହିକିରି ଇନଭେଷ୍ଟିଗେସନ୍ ଗ୍ରୁପଟା ପୁରା ସେପାରେଟ୍ ରହୁ। ସେମାନଙ୍କୁ ଆଉ ଲ ଆଣ୍ଡ ଅର୍ଡ଼ର ବା ଭିଆଇପି ପ୍ରୋଟେକ୍ସନରେ ନ ଦାୟିତ୍ୱ ନ ଦିଆଯାଇକି କେବଳ ସିଟିଜେନ୍ସ ପ୍ରୋଟେକ୍ସନ୍, କେବଳ ୱିମେନ୍ ଆଣ୍ଡ ଚିଲଡ୍ରେନ୍ ପ୍ରୋଟେକ୍ସନ୍ ପାଇଁ ରଖାଯାଉ।
ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇ ଜୋର ଧରିଛି ରାଜନୀତି। ପୁରୀ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ସେ କହିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ରାଜ୍ୟର ମହିଳା ଅସୁରକ୍ଷିତ। ମହିଳାଙ୍କୁ ସୁରକ୍ଷା ଦେବାରେ ପୁଲିସର ଅବହେଳା ଦୃଷ୍ଟିରୁ ଗୃହ ବିଭାଗର ମୁଖିଆ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିବା ସହିତ ଇସ୍ତଫା ଦାବି କରିଛନ୍ତି।
ଗୋଟିଏ ସରକାର ଥରେର ପ୍ରଥମ ଥରର ସରକାର ଏ ସଂଖ୍ୟା ବଢ଼ିଲେ ଚାଲ ଚେଷ୍ଟା କରୁଛୁ ବୋଲି କୁହାଯିବ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଯଦି ଏ ଘଟଣା ବଢ଼ି ଚାଲିବ, ତାହେଲେ କ'ଣ କୁହାଯିବ? ସରକାରର କେୟାରଲେସନେସ୍ ଅଛି, ସରକାର ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି, ସରକାର ଏଇଟା ରୋକିବାକୁ ଚେଷ୍ଟା କରୁନାହାନ୍ତି, ଏ ରକମର ମୁଁ ଭାବନା ହେଉଛି। ତେଣୁ ନବୀନ ବାବୁ ନୈତିକତା ଦୃଷ୍ଟିକୋଣରୁ ଆସି ଟିଭିରେ କୁହନ୍ତୁ ଯେ ମୁଁ ଏ ସଂଖ୍ୟାଟା କମିବା ପାଇଁ ଚେଷ୍ଟା କଲି, କରିପାରିଲିନି, ତେଣୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛି, ବିଜୁ ଜନତା ଦଳକୁ ଭଙ୍ଗ କଲି ବୋଲି କୁହନ୍ତୁ।
ସେପଟେ ଘଟଣାର ପ୍ରତିକ୍ରିୟା ରଖିଛି କଂଗ୍ରେସ। ରାଜ୍ୟ ସରକାର ଅପରାଧ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ସରକାର ଅପରାଧୀଙ୍କୁ ସାହାଯ୍ୟ କରୁଛନ୍ତି, ଏଥିସହ ମହିଳାଙ୍କୁ ସୁରକ୍ଷା ଦେବାରେ ବି ସରକାର ବିଫଳ। ଏହା ରାଜ୍ୟବାସୀଙ୍କର ଦୁର୍ଭାଗ୍ୟ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ।
ବର୍ତ୍ତମାନ ସ୍ୟାଟ୍ ବସିକି ଆଲୋଚନା କରୁଛି। ବେବିନା ଘଟଣା, ସବୁ ଗୋଟି ଗୋଟି କରି ଘଟଣାରେ ଏଠି ସରକାର ଅପରାଧୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଇଏ ହେଉଛି ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟର କଥା। ପରିସ୍ଥିତିକୁ ସମ୍ଭାଳିବା ପାଇଁ, ଦାୟିତ୍ୱ ସମ୍ଭାଳିବା ପାଇଁ ଏ ସରକାର ଅସମର୍ଥ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ନୈତିକତା ଦୃଷ୍ଟିରୁ ସେ ଓହରିଯିବା ଦରକାର।
ତେଣୁ ବିରୋଧୀ ଦଳଙ୍କର ଯୁକ୍ତିକୁ ବିରୋଧ କରିଛି ବିଜେଡି। ଏପରି ଏକ ସମ୍ବେଦନଶୀଳ ଘଟଣାରେ ରାଜନୀତି ଅନୁଚିତ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସେ କହିଛନ୍ତି, ପୀଡ଼ିତାଙ୍କୁ ସମସ୍ତ ସହାୟତା ଦେବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଏ ଘଟଣାକୁ ନେଇ ଇସ୍ତଫା ଦାବି ଅଯଥାର୍ଥ।
ଆମ ନିଜର ଜଣେ ଭଉଣୀ ପାଇଁ ଯେକୌଣସି ଜିନିଷ କରିହବ, ସେ ଷ୍ଟେପ ଅଲରେଡି ତାକୁ ନିଆ ଚାଲିଛି। ଆପଣ ଆକ୍ୟୁଜଡ ବର୍ତ୍ତମାନ 2 ଜଣ ତା ଭିତରୁ ଆରେଷ୍ଟେଡ ହେଲେଣି। ଯିଏ ଭିକ୍ଟିମ ତାକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାହା ଦରକାର ସମସ୍ତ ଜିନିଷ ଯୋଗେଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଯୋଗେଇ ଦିଆଯାଉଛି ମଧ୍ୟ। କିନ୍ତୁ ଗୋଟିଏ ଜିନିଷ ଯେ ଏତେ ସମ୍ବେଦନଶୀଳ ଘଟଣାକୁ ନେଇକିରି ବାରମ୍ବାର ରାଜନୀତି କରିବାର ଉଦ୍ଦେଶ୍ୟ ବିରୋଧୀ ଦଳର କଣ, ସେଇଟା ଲୋକେ ଜାଣୁଛନ୍ତି। 2010ରୁ ଆଜି ଭିତରେ ଏଇ ଟାଇପର ଘଟଣାର ବଢିଛି 7.5% ସମଗ୍ର ଦେଶରେ। ତାମାନେ କଣ ଆମେ ବର୍ତ୍ତମାନ ତାକୁ ରାଜନୀତି କରି ସମସ୍ତଙ୍କର ରେଜିଗ୍ନେସନ ଆମେ ଡିମାଣ୍ଡ କରିବା?
ପରବର୍ତ୍ତୀ ଖବରକୁ ଯିବା। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଆଜି ବି ଦେଶର ବିଭିନ୍ନ ସ୍ଥାନରେ ଜନଅସନ୍ତୋଷ ଦେଖିବାକୁ ମିଳିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ବିକ୍ଷୋଭ ଚଳାଇଛନ୍ତି ଶତାଧିକ ଲୋକେ। ଘଟଣାରେ ସମ୍ପୃକ୍ତଙ୍କୁ ଶୀଘ୍ର ମୃତ୍ୟୁଦଣ୍ଡ ଦାବି କରିଛନ୍ତି ବିକ୍ଷୋଭକାରୀ। କେତେଦିନ ମହିଳା ଏଭଳି ରାସ୍ତାରେ କୁକର୍ମର ଶିକାର ହେଉଥିବେ, କେତେଦିନ କାମାନ୍ଧଙ୍କ ଭୟରେ ଡରି ଡରି ବଞ୍ଚିବେ ବୋଲି ଯନ୍ତର ମନ୍ତରରେ ଆସିଥିବା ମହିଳା ପ୍ରଶ୍ନ କରିଛନ୍ତି। ସେପଟେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ମଧ୍ୟ ମହିଳାଙ୍କ ବିରୋଧରେ ବଢ଼ି ଚାଲିଥିବା ନିର୍ଯାତନାକୁ ନେଇ ସ୍ୱର ଉଠାଇଛନ୍ତି। ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ୱାତି ଯନ୍ତର ମନ୍ତରରେ ପହଞ୍ଚିଥିଲେ। ସେ ଯନ୍ତର ମନ୍ତରରେ 10ଟାରୁ ଅନଶନରେ ବସିବାକୁ ମଧ୍ୟ ଯୋଜନା କରିଥିଲେ। ତେବେ ଏଥିପାଇଁ ପୁଲିସ ଅନୁମତି ଦେଇନଥିବା ଜଣାପଡ଼ିଛି।
ହାଇଦ୍ରାବାଦ ଘଟଣାକୁ ନେଇ ଲୋକସଭାରେ ଆଲୋଚନା ବେଳେ 112 ଏମର୍ଜେନ୍ସି ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରିବାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସାରା ଦେଶରେ ଲାଗୁ ହୋଇଛି। ରେଳ ଷ୍ଟେସନରେ ଜିଆର୍ପି ଓ ପୁଲିସ ଏବଂ ବିମାନ ବନ୍ଦରରେ ସିଆଇଏସ୍ଏଫ୍ ସୁରକ୍ଷା ଯୋଗାଉଛି ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ 112 ହେଲ୍ପଲାଇନ୍ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟଗୁଡ଼ିକ ଅର୍ଥ ଅନୁମୋଦନ ହୋଇଥିବା କିଶନ ରେଡ୍ଡି ସୂଚନା ଦେଇଛନ୍ତି।
मेट्रोस, इवन रेलवे स्टेशन में भी ये 112 जो ऐप है, मैं संसद के द्वारा सारी देश के जनता को अभी मैं आप लोगों को भी अपील करना चाहता हूं, ये ऐप डाउनलोड करिए। जो वॉलंटियर का काम करना चाहते हैं, सभी लोग इस वॉलंटियर का काम करना चाहते हैं, उस लोग भी डाउनलोड कर सकते हैं। जो भी डिस्ट्रेस पर्सन 112 को फोन करते हैं, नियर बाय वॉलंटियर्स को भी जाते हैं, उनका परिवार के, उनका माता जी हो, पिताजी हो, हस्बैंड हो, भाई हो, उनको भी जाता है। और not only police station, control room जाते हैं, एसीपी डीसीपी लोगों को भी इस जो इंफॉर्मेशन जाते हैं। उसके साथ साथ वो जो सैटेलाइट के द्वारा, जो ई टैगिंग के द्वारा सभी लोगों को रूट किधर से जा सकते हैं, किधर है, कितने दूर डिस्टेंस में डिस्ट्रेस पर्सन है, ये सब लोगों को मालूम पड़ते हैं। ये 112 सभी जगह पे काम करते हैं। और जो आप लोगों को मालूम है, अभी पूरे स्टेट्स को इंक्लूडिंग वेस्ट बंगाल को 112 के लिए पैसे दिए हैं।
ତ ହାଇଦ୍ରାବାଦ ଘଟଣାକୁ ନେଇକି ସାରା ଦେଶରେ ଲୋକମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀର ଯନ୍ତର ମନ୍ତର ଏନେଇ ଆଜି ବହୁ ସଂଖ୍ୟାରେ ମହିଳା ବିରୋଧ ପ୍ରଦର୍ଶନ କରିଥିଲେ। ତାଙ୍କ ସହିତ ପହଞ୍ଚିଥିଲେ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଏବଂ ସମସ୍ତେ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମହିଳା। ଏନେଇ ଦିଲ୍ଲୀ ଯନ୍ତର ମନ୍ତର ଆଜି ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଛି। ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି ସମସ୍ତେ। ଦୁଷ୍କର୍ମକାରୀଙ୍କୁ ଫାଶୀ ଚଢ଼ାଇବା ପାଇଁ ଦାବି କରାଯାଇଛି। ଲୋକସଭାରେ ଉଠିଲା ବାତ୍ୟା ଫୋନି ସହାୟତା ପ୍ରସଙ୍ଗ। ଓଡ଼ିଶାରେ ଫୋନି କ୍ଷୟକ୍ଷତି ପରେ ମିଳିଥିବା କେନ୍ଦ୍ର ସହାୟତାକୁ ନେଇ ପ୍ରଶ୍ନ କରିଥିଲେ ବିଜେପି ସାଂସଦ ଜୁଏଲ ଓରାମ। ଜୁଏଲ ଜାଣିବାକୁ ଚାହିଁଥିଲେ କି ଏଯାଏଁ କେନ୍ଦ୍ର ସରକାର ଫୋନି ସହାୟତା ବାବଦରେ ଓଡ଼ିଶାକୁ କେତେ ଟଙ୍କା ଦେଇଛନ୍ତି, ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ଦେଇଥିବା ସହାୟତା ରାଶିକୁ ରାଜ୍ୟ ସରକାର କିଭଳି ଖର୍ଚ୍ଚ କରିଛନ୍ତି, ଫୋନି ସହାୟତା ରାଶି ଖର୍ଚ୍ଚରେ ହେରଫେର ହୋଇଥିବା ଅଭିଯୋଗ କରି ଏହାର ଯାଞ୍ଚ ପାଇଁ ଅନ୍ତଃମନ୍ତ୍ରୀସ୍ତରୀୟ ଯାଞ୍ଚ କମିଟି ଗଠନ କରିବାକୁ ଦାବି କରିଥିଲେ ଜୁଏଲ, ଯାହାର ଉତ୍ତର ରଖିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
अभी तक उड़ीसा को फोनी के बाबत में कितना पैसा दिया गया है, ये स्पष्ट नहीं है, ये स्पष्ट करें। दूसरा मेरा प्रश्न है इसी में से कि राज्य सरकार बार बार उनका आकलन माने मेमोरेंडम बदल रहा है। पहले 3 लाख कितना मकान डैमेज हुआ है बताया, उसके बाद 5 लाख, अभी सुन रहा हूं कि 12 लाख। तीसरा है कि इस पैसा में से व्यापक हेराफेरी हुआ है, लाभार्थी ठीक से चयनित नहीं हुआ है। 6 महीना हो गया सर फोनी का, अभी तक 500 रुपया करके एक एक टारपोलिन के लिए दिया है, सरकार प्लास्टिक भी दे नहीं पा रहा है।
340 करोड़ 875 करोड़ रुपए जो दिए गए थे वो एसडीआरएफ के द्वारा दिया गया था और 3144 करोड़ जिसका हम वहाँ जो उनका ओपनिंग अकाउंट होता है जिसका 50% हम एडजस्ट करके देते हैं, कुल मिला के वह 33,000 3,387 करोड़ 38 करोड़ रुपए आपको आवंटित किए गए हैं। जहां तक आप यह कह रहे हैं कि उसका ठीक से देख रेख या क्रियान्वयन नहीं हो रहा है, तो उस विषय में वह राज्य सरकार का है। फिर भी एक बार यहाँ से जरूर प्रयास किया जाएगा कि वहाँ उच्च स्तरीय अपने अधिकारी एक बार वहाँ के अधिकारी से बात करें।
कुल 4000 कितना रुपया।
କେନ୍ଦ୍ରରୁ ମିଳିଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିପାରି ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ ଜୁଏଲ ଓରାମ। ଏହାକୁ ନେଇ ସେ ସିଧାସଳଖ ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ।
କହିଥିଲେ, ପ୍ରାକୃତିକ ଦୁର୍ବିପାକର 6 ମାସ ପରେ ମଧ୍ୟ ପ୍ରଭାବିତଙ୍କୁ ସହାୟତା ପ୍ରଦାନ କରାଯାଇ ନାହିଁ, ରିପୋର୍ଟ ମାଗିଲେ ମିଳୁନାହିଁ। ଏହାର ପାଲଟା ଜବାବ ରଖି ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଜୁଏଲ ବାବୁ ଏହାକୁ ନେଇ ରାଜନୀତି ବନ୍ଦ କରନ୍ତୁ। ଓଡ଼ିଶା ସରକାର ବାତ୍ୟା ଫନିର ସଠିକ୍ ମୁକାବିଲା କରିଥିବା ନେଇ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍ ସମେତ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ଏହାକୁ ନେଇ ରାଜନୀତି କରାନଯାଉ। ଅନ୍ୟପକ୍ଷରେ ସର୍ବଦା ପ୍ରାକୃତିକ ଦୁର୍ବିପାକର ଶିକାର ହେଉଥିବା ଓଡ଼ିଶାକୁ କେନ୍ଦ୍ର ସରକାର ଫୋକସ୍ ରାଜ୍ୟ ଭାବରେ ବିଚାର କରିବା ଆବଶ୍ୟକ ବୋଲି ଦାବି କରିଥିଲେ ପିନାକୀ ମିଶ୍ର।
आपको मालूम है कि पुरी को
सरकार का मेरे को डिमांड, राज्य सरकार का मेरे को जो जानकारी है 5,000 कितना का था। आप इतना पैसा सहायता देने के बाद भी 6 महीना हो गया, लोगों को मकान नहीं मिलेगा, लोगों को उसका व्यवस्था नहीं मिलेगा और उसका कोई रिपोर्ट मांगने से कोई देते नहीं है। आप कटक कलेक्टर के सामने आपका 20 घंटा 25 घंटा का धरना चल रहा है। आज एक आपका जो सूचना अधिकार कर्मी ने वो अनशन में बैठा हुआ है, उन्हीं का पेपर में मीडिया में इतना बड़ा बड़ा रिपोर्ट निकल रहा है।
वर्ल्ड बैंक से लेकर वर्ल्ड हेल्थ ऑर्गेनाइजेशन से लेकर अध्यक्ष जी सभी ने तारीफ की है कि इतने बड़े चक्रवात में 12 लाख लोगों को नवीन पटनायक जी ने घर से विस्थापित करके उनकी जानें बचाई। 7 या 8 लोग मरे हैं, 25 से 30 हजार करोड़ का नुकसान हुआ है। माननीय अमित शाह जी यहां बैठे हैं, माननीय प्रधानमंत्री जी जाके खुद पीठ थपथपा के आए हैं मुख्यमंत्री जी की, तो इसलिए यहां कृपया राजनीति ना करें। इसका को जो मुख्यमंत्री ने कहा है, क्योंकि बार बार हर साल हमारे यहाँ ये, अभी उसके बाद इमीडिएटली साइक्लोन बुलबुल टच किया हमको, पूरा कोस्टल उड़ीसा मारता हुआ चला गया। तो इसलिए कृपया करके जो मुख्यमंत्री जी ने बार बार आपको गुहार की है कि एक किसी तरह से एक स्पेशल फोकस उड़ीसा को दीजिए।
ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରି କଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଭାରତର ଚନ୍ଦ୍ରଯାନ 2 ମିଶନରେ ଚନ୍ଦ୍ରପୃଷ୍ଠରେ କ୍ରାସ୍ ହୋଇଯାଇଥିବା ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏନେଇ ଟ୍ୱିଟ୍ କରିଛି। ନାସାର ଏକ ସାଟେଲାଇଟ୍ ଚନ୍ଦ୍ର ଚାରିପଟେ ବୁଲିବା ବେଳେ ଏହି ଫଟୋ ନେଇଥିବା ଜଣାପଡ଼ିଛି। ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଥିବା ଅଞ୍ଚଳର ଫଟୋ ଜାରି କରିଛି ନାସା। ବଡ଼ କଥା ହେଉଛି, ବିକ୍ରମକୁ ଠାବ କରିବାରେ ନାସା ଯେଉଁ ସଫଳତା ପାଇଛି ସେ ନେଇ ତଥ୍ୟ ଯୋଗାଇଥିଲେ ଚେନ୍ନାଇର ଇଞ୍ଜିନିୟର ଏସ୍ ସୁବ୍ରମଣ୍ୟମ। ଗତ ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର ଥିଲା ବିକ୍ରମ। ଚନ୍ଦ୍ରପୃଷ୍ଠର କିଛି କିଲୋମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ବିକ୍ରମ କ୍ରାସ୍ ହେବା ନେଇ ସେପ୍ଟେମ୍ବର 26 ତାରିଖରେ ନାସା ପକ୍ଷରୁ ଅସ୍ପଷ୍ଟ ଚିତ୍ର ଜାରି କରାଯାଇଥିଲା, ଯେଉଁଠି ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଥିଲା।
And I was able to find something that was out of ordinary in a particular spot. So I thought this might be the debris because it's something that's not there, that has not been seen in the previous images, whatever I have seen. So I tweeted out to them on October 3rd, and after that I also sent a mail to them on October 18th. And after that I got a confirmation from NASA today morning. If it has to be there, it has to be in the 2 square kilometer surrounding area of the intended landing location. And I just considered all my efforts only on the surrounding area. I didn't search on north or somewhere far away from it actually.
ପ୍ରଥମ କଥା ହେଲା ଯେ ଗୋଟେ ବଡ଼ ଖୁସି ଖବର ଆମେ କହିପାରିବା ଯେ ସର୍ବଶେଷରେ ବିକ୍ରମର ଅବସ୍ଥିତିକୁ ଆମେ ଲୋକେଟ କରିପାରିଛୁ ନାସା ସାହାଯ୍ୟରେ। ତ ସେଇଟା ଆମର ଯୋଉ ଜାଗାରେ ଓହ୍ଲେଇବାର ଥିଲା, ଲ୍ୟାଣ୍ଡିଂ ସାଇଟଟା ଥିଲା, ତାଠୁ ପ୍ରାୟ 750 ମିଟର ଦୂରରେ ପଡ଼ିଛି। ତ ସେଇଥିରୁ ୟା ପରେ ବୈଜ୍ଞାନିକ ମାନେ ପଛୁଆ କାଲକୁଲେସନ କରିବେ ଯେ ପ୍ରକୃତରେ ସେ ଏତେ ବାଟ କେମିତି ଆଗକୁ ଯାଇଛି। ନିଶ୍ଚିତ ଭାବରେ ତାର ସ୍ପିଡ ଅଧିକା ଥିଲା, ତେଣୁ ଦିଗ ମଧ୍ୟ ଦେଖିବେ ଯୋଉ କୋଉ ଦିଗରେ ସେ ଗତି କରିଛି। ତାର ଆମର ଯୋଉ ରକେଟ ଫାୟାରିଂ ବେଳେ ସେଟା ଓଲଟା ହେଇଗଲା କି ଅଧିକା ତାର କିଛି ବୈଜ୍ଞାନିକ ମାନେ ଯୋଉ ଅନୁମାନ କରୁଥିଲେ ଯେ ସେଟା ଓଲଟି ଯାଇଥାଇପାରେ, ତ ସେ ସବୁ ଗୁଡ଼ିକ ବର୍ତ୍ତମାନ ବିଶ୍ଳେଷଣ କରାଯିବ।
ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଅଣସଂରକ୍ଷିତ କୋଚ୍ରେ ମିଳିବ ନିଶ୍ଚିତ ଟିକେଟ୍। ଯାତ୍ରୀମାନଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଲୋକମାନେ ନିଜ ସିଟ୍କୁ କନଫର୍ମ କରିପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ଟିକେଟ୍ ବୁକ୍ କରିବା ମାତ୍ରେ ସିଟ୍ ନମ୍ବର ସହ ସମ୍ପୃକ୍ତ ଯାତ୍ରୀଙ୍କର ଫଟୋ ରହିବ ଏବଂ ସୂଚନା ଦିଆଯାଇଥିବା ମୋବାଇଲର ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ। ଅଣସଂରକ୍ଷିତ ଟିକେଟ୍ ଦେବା ସମୟରେ ହିଁ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ଦେଇ ଦିଆଯିବ। ଯୋଜନାର ନାଁ ରଖାଯାଇଛି ପୂରବ ବା ପାସ୍ ଫର୍ ଅନରିଜର୍ଭଡ ବୋର୍ଡ। ବର୍ତ୍ତମାନ ଏହି ଯୋଜନା ପୂର୍ବ ମଧ୍ୟ ରେଲୱେ ଅନ୍ତର୍ଗତ ଦାନାପୁର ମଣ୍ଡଳରେ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। ଆଗକୁ ଏହି ଯୋଜନା ସାରା ଭାରତରେ ଲାଗୁ କରାଯିବ ବୋଲି ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ଲାଟଫର୍ମରେ ଭିଡ଼ କମାଇବା ପାଇଁ ସିଟ୍କୁ ନେଇ ଦ୍ୱନ୍ଦ୍ୱ କମ୍ କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି।
ଉତ୍ତରପ୍ରଦେଶ ଗାଜିଆବାଦରେ ଅଭାବନୀୟ ଘଟଣା। ଇନ୍ଦିରାପୁରମରେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ। ସୂଚନା ଅନୁସାରେ 2 ମହିଳା ଓ ଜଣେ ପୁରୁଷ ଆତ୍ମହତ୍ୟା କରିଛନ୍ତି। ମୃତ 2 ଜଣ ପତି ପତ୍ନୀ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କର ବ୍ୟବସାୟିକ ସହଯୋଗୀ ବୋଲି ଜଣାପଡ଼ିଛି। 3 ଜଣ ଯାକ ଆପାର୍ଟମେଣ୍ଟର ଅଷ୍ଟମ ମହଲା ଉପରୁ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଆତ୍ମହତ୍ୟା କରିବା ପୂର୍ବରୁ ଏମାନେ ନିଜର 2 ପିଲାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ମୃତ ପିଲାଙ୍କ ମଧ୍ୟରେ ଜଣେ 11 ବର୍ଷର ପୁଅ ଓ ଅନ୍ୟ ଜଣେ 10 ବର୍ଷର ଝିଅ ରହିଛି। ଆର୍ଥିକ ଅନଟନ ଏମାନଙ୍କ ମୃତ୍ୟୁର କାରଣ ବୋଲି କୁହାଯାଉଛି। ସୂଚନା ଅନୁସାରେ ଘରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି, ଯେଉଁଥିରେ ବ୍ୟବସାୟର କ୍ଷତି ନେଇ ଉଲ୍ଲେଖ ରହିଛି। ଆଉ ଏନେଇ ନିଜ ଷଢ଼ୁଙ୍କୁ ଦାୟୀ କରିଛନ୍ତି ମୃତ ଯୁବକ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
गुलशन वासुदेवा नाम के एक व्यक्ति अपनी पत्नी और अपनी फैक्ट्री की मैनेजर और जो उनके यहाँ महिला काम करती थी और अपने दो बच्चों के साथ यहाँ पर कृष्णा अपना अपार्टमेंट में रहा करते थे। और अब जो चूंकि उनके परिवार के लोग और भी आ गए हैं, तो अब पूछताछ से यही ज्ञात हुआ है कि ये इनका अपने राकेश वर्मा, जिनको इन्होंने सुसाइड या अपने मौत के लिए जिम्मेदार ठहराया है, और राकेश वर्मा इनके साढ़ू हैं, इनके क्लोज रिलेशन में हैं। राकेश वर्मा के साथ मिलकर के इनका कारोबार था, काफी पैसा इन्होंने लगा रखा था, इन्वेस्ट कर रखा था। अब वो पैसा राकेश वर्मा वापस नहीं दे रहे थे, जैसा कि साक्ष्यों से भी स्पष्ट है। यहाँ पर अंदर कुछ राकेश वर्मा के नाम से कुछ चेक मिले हुए हैं हम लोगों को, जो चेक इनकैश नहीं हुए हैं। कुछ डॉक्यूमेंट्स मिले हैं जिस पर कि राकेश वर्मा, उनके भाई, उनकी मां के भी नाम है। तो प्रथम दृष्टया यही लग रहा है कि राकेश वर्मा के द्वारा उनका पैसा नहीं दिया जा रहा था और जिसके कारण वो आर्थिक तंगी थी, उनको परेशान थे पैसे से।
घटना का मोटिव एक पारिवारिक रिश्ते से बंधे एक व्यक्ति से वित्तीय मनमुटाव या वित्तीय धोखाधड़ी की बात प्रकाश में आई है और अन्य आनुषंगिक तरीके से भी कोई वित्तीय ढंग से इनके साथ धोखाधड़ी की बात निजी संबंधों में या आपस में हुई है। उन सारी चीज़ों का विस्तार से अन्वेषण किया जाएगा और इस प्रकरण में जो भी दोषी यदि निकल के आता है तो उसके विरुद्ध कठोर कार्रवाई की जाएगी।
देखिए, कृष्णा सफाई अपार्टमेंट है और ये सुबह 5:15 5:30 के लगभग एक सूचना मिली थी यूपी 112 को कि यहाँ की 8वीं मंजिल से दो लेडीज एक पुरुष ने छलांग लगाई है। पुलिस तत्काल यहाँ पर पहुँची और उन्हें हॉस्पिटलाइज किया गया, जिसमें एक पुरुष और एक महिला की जो मृत अवस्था में हॉस्पिटल पहुँचे और एक लेडी उसमें घायल थी, जिसकी बाद में इलाज के दौरान डेथ हो गई। फ्लैट खोलकर देखा गया तो उसके अंदर दो बच्चे और बेड पर मृत पाए गए और एक सुसाइड नोट इन्होंने दीवार पर लिखा है, एक कागज़ भी उसमें मिला है चिपका हुआ और कुछ पैसे भी चिपके हुए मिले हैं दीवार पर टेप से। उसमें ये लिखा है कि ये सब हम सुसाइड खुद कर रहे हैं और इसे इन पैसों से हमारा क्रियाक्रम कर दिया जाए। कुछ आर्थिक कारण प्रथम दृष्टया इसमें आया है।
ଆଜି ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ 35 ବର୍ଷ ପୂରିଲା। ପ୍ରତିବର୍ଷ ଭୋପାଳ ଗ୍ୟାସ୍ କାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କ ସ୍ମୃତିରେ ଏହାକୁ ପାଳନ କରାଯାଏ। ଏ ଅବସରରେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହେ। ସେଣ୍ଟ୍ରାଲ ଲାଇବ୍ରେରୀରେ ସର୍ବଧର୍ମ ସଭା କରାଯାଏ। 35 ବର୍ଷ ହେବ ଚାଲି ଆସିଛି ଏହି ପରମ୍ପରା। ଏହି ମାମଲାର ଲଢ଼େଇ ଆମେରିକା ପର୍ଯ୍ୟନ୍ତ ଯାଇଥିଲା। ଏ ଘଟଣାରେ ପୀଡ଼ିତ ଓ ତାଙ୍କ ପରିବାର ଲୋକେ ଦୀର୍ଘକାଳ ସଂଗ୍ରାମ କରିଥିଲେ। ଘଟଣାର ବିଚାର ଶେଷ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଆଣ୍ଡରସନ ପ୍ରାଣ ହରାଇଥିଲେ। ତାଙ୍କୁ ଦେଶରୁ ବାହାରକୁ ପଠାଇବାରେ ତତ୍କାଳୀନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭୂମିକା ଥିବା ନେଇ ବି ଚର୍ଚ୍ଚା ହୋଇଥିଲା। 35 ବର୍ଷ ତଳେ ଡିସେମ୍ବର 2-3 ମଧ୍ୟରାତ୍ରିରେ ଭୋପାଳର ୟୁନିୟନ କାର୍ବାଇଡ୍ କାରଖାନାରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ ଅନେକ ଲୋକ। ବାତିଲ ହେଲା ଖଣି ନିଲାମ ଲାଗି ଆରମ୍ଭ ହୋଇଥିବା ନିଲାମ ପ୍ରକ୍ରିୟା। ନିଲାମ ପ୍ରକ୍ରିୟା ବାତିଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସରକାର। କେବଳ ସେତିକି ନୁହେଁ, ନୂଆ ସର୍ତ୍ତରେ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ଖଣି ନିର୍ଦ୍ଦେଶକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 6ରେ ସାନି ନିଲାମ ପ୍ରକ୍ରିୟା ଲାଗି ପ୍ରକାଶ ପାଇବ ବିଜ୍ଞପ୍ତି। ବର୍ତ୍ତମାନ ବାତିଲ ହୋଇଥିବା ନିଲାମ ପ୍ରକ୍ରିୟା ଗତ ଅକ୍ଟୋବରରେ ଆରମ୍ଭ ହୋଇଥିଲା। 30 ନଭେମ୍ବରରେ ଟେକ୍ନିକାଲ ଇଭାଲୁଏସନ କମିଟି ଓ ହାଇ ଲେଭେଲ କମିଟି ନିଲାମ ପ୍ରକ୍ରିୟାକୁ ବାତିଲ ପାଇଁ ସୁପାରିଶ କରିଥିଲେ। ତେବେ କେତେକ ନୂଆ ସର୍ତ୍ତ ସହ ସାନି ନିଲାମ ପ୍ରକ୍ରିୟା ଆରମ୍ଭ କରାଯିବ।
ନାହିଁ, କାରଣ ଜଣେ ଯଦି କୌଣସି ସବସିଡ଼ିଆରୀ କମ୍ପାନୀର ନେଟୱାର୍ଥ ନାହିଁ ଏବଂ ସେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଡ୍ କରୁଛନ୍ତି, ସେ ଜାଗାରେ ହୋଲ୍ଡିଂ କମ୍ପାନୀ ପୁଣି ବିଡ୍ କରିବା ଯୁକ୍ତିଯୁକ୍ତ ନୁହେଁ। ସେଥିପାଇଁ ଆମର ଏଇ ଯେଉଁ ନୂଆ କଣ୍ଡିସନ୍ ଆମେ ଇନକର୍ପୋରେଟ୍ କରିବୁ, ସେ ନୂଆ କଣ୍ଡିସନ୍ ଇନକର୍ପୋରେଟ୍ କରିବା ପାଇଁ ଆମକୁ ଅକ୍ସନ୍ ପ୍ରୋସେସଟାକୁ ଆନଲ୍ କରିବାକୁ ପଡ଼ିଲା, ମାନେ ଆମେ ବାତିଲ କଲୁ। ସେମାନେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଡ୍ କରିପାରିବେ।